ମହୁମାଛିଙ୍କ ପ୍ରେମରେ ପାନ ଦୋକାନୀ। ଦୋକାନ ସାମ୍ନାରେ ହଜାର ହଜାର ମହୁମାଛିଙ୍କ ମେଳି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାରରେ ଥିବା ଗଣେଶ ଚନ୍ଦ୍ର ରାୟଙ୍କ ପାନ ଦୋକାନରେ ହଜାର ହଜାର ମହୁମାଛି ଜମା ହେଉଛନ୍ତି। ଦୋକାନ ଖୋଲିବା ମାତ୍ରେ ମହୁମାଛି ଉଡ଼ି ଆସନ୍ତି। ଦିନସାରା ଖାଇ ପିଇ ସନ୍ଧ୍ୟାକୁ ପୁଣି ଫେରିଯାଆନ୍ତି। ଗଣେଶ ପ୍ରଥମେ ମହୁମାଛିଙ୍କୁ ଚେରି ଖାଇବାକୁ ଦିଅନ୍ତି, ପୁଣି ଦୋକାନରୁ ଫୁର୍ସତ ମିଳିଲେ ମହୁମାଛି କାମରେ ଲାଗି ପଡ଼ନ୍ତି। ଲୋକ ଦୋକାନକୁ ଆସି ମହୁମାଛି ଭିତରେ କିଣାକିଣି କରନ୍ତି, ହେଲେ କାହାର କୌଣସି କ୍ଷତି କରନ୍ତିନି ଏହି ମହୁମାଛିମାନେ। ରଜ ସମୟରେ ଗଣେଶ ରଜପାନ ବିକ୍ରି କରିବା ବେଳେ ଅଳ୍ପ ସଂଖ୍ୟକ ମହୁମାଛି ଆସୁଥିଲେ। ଏବେ ହଜାର ହଜାର ସଂଖ୍ୟାରେ ପହଞ୍ଚିଛନ୍ତି ଏହି ମହୁମାଛି। ତେବେ ସେମାନଙ୍କୁ ତିନିଥର ଖାଇବାକୁ, ମହୁମାଛିମାନଙ୍କୁ ପ୍ରତିଦିନ ତିନିଥର ଖାଇବାକୁ ଦେବାକୁ ଭଲ ଲାଗେ ବୋଲି କହିଛନ୍ତି ଗଣେଶ। ଏବଂ ସେ ଜଣେ ପଶୁପକ୍ଷୀ ପ୍ରେମୀ। ମହୁମାଛି ଛଡ଼ା ନିଜ ଘରେ ଠେକୁଆ, ମୂଷା, ପାରା ଆଦି ରଖିଛନ୍ତି। ଏହା ସହିତ ବିଭିନ୍ନ ସମୟରେ ପୌରାଣିକ ନାଟକ ଓ ଡ୍ରାମାରେ ନିଖୁଣ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ରଜ ତ ଆମର ପ୍ରବଳ ପାନ ଭଙ୍ଗା ହୁଏ। ରଜ ପାନ ପାଇଁ ଲୋକ ଭିଡ଼ ହୁଅନ୍ତି। ମୁଁ ବାହାରୁ ମସଲା ମଗାଏ, ସେ ମସଲା ଖାଇବା ପାଇଁ ଏମାନେ ସବୁ ଆସି ପହଞ୍ଚିଲେ। ମୋତେ ପ୍ରଥମେ ପାନ ଭଙ୍ଗେଇ ଦେଲେ ନାହିଁ। ଲୋକ ଭିଡ଼କୁ ଜଣେ ମହୁମାଛି ଭିଡ଼। ମୁଁ ତାଙ୍କୁ ଅଲଗା ପ୍ଲେଟ୍ରେ ଖାଇବାକୁ ଦେଇଦିଏ, ସେମାନେ ଖାଆନ୍ତି, ମୁଁ ଏପଟେ ପାନ ଭାଙ୍ଗି ଦିଏ। ସେଇ ଦିନଠାରୁ ସେମାନେ କଣ୍ଟିନ୍ୟୁ ଆସୁଛନ୍ତି। 8ଟା ବାଜିବ ତ ସେମାନେ ଆସି ପହଞ୍ଚି ଯାଉଛନ୍ତି, ମୋତେ କାମ କରି ଦେଉନାହାନ୍ତି।
ବର୍ତ୍ତମାନ 1000ରୁ 10,000 ମାତ୍ରାରେ ମହୁମାଛି ବର୍ତ୍ତମାନ ଅଛନ୍ତି। ଆଉ ଆମ ଘରେ ଠେକୁଆ, ଧଳା ମୂଷା, ପାରା, ନେଉଳ ଏମିତି କରି ବହୁତ ପଶୁପକ୍ଷୀ ଅଛନ୍ତି। ଆଉ ବାବା ତାଙ୍କୁ ସକାଳେ ଶୋଇକି ଉଠିଲା ପରେ ତାଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତି। ଦେଲା ପରେ ତାପରେ ଦୋକାନ ଆସନ୍ତି। ଦୋକାନ ଆସି ପୂଜା କରିସାରିଲା ପରେ ମହୁମାଛିମାନଙ୍କୁ ଖାଇବାକୁ ଦିଅନ୍ତି।
ସମସ୍ତେ ଭାବନ୍ତି ମହୁମାଛି କାଳେ କାମୁଡ଼ିବ, ବହୁତ ଲୋକ ଆସନ୍ତିନି, କିନ୍ତୁ ସେ ଏଭଳି ଭାବରେ ପୋଷିଛନ୍ତି ଯେ ସେ କାମୁଡ଼ିବେ ନାହିଁ। ସେ ସବୁବେଳେ ମହୁମାଛି ଦୋକାନରେ ଆସନ୍ତି। ଆମେ ପ୍ରାୟ ଆସିକି ଦୋକାନରେ, ମୁଁ କେବଳ ମୁଁ ନୁହେଁ, ଯିଏ ବି ଆସନ୍ତି ଦୋକାନରେ ଅଧଘଣ୍ଟା ବସିବେ, ମହୁମାଛି ଦେଖିବେ, ତାପରେ ଯିବେ।